ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଲିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏହି ଭକ୍ତଙ୍କ ପାଇଁ ଆସିଲା ବଡ଼ ଖବର। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ସ୍ମାର୍ଟଫୋନ୍ ମନା। ସେବାୟତ ଶ୍ରୀମନ୍ଦିରରେ ସିଂହଦ୍ୱାର ଏବଂ ଦକ୍ଷିଣ ଦ୍ୱାର ନିକଟରେ ହୋଇଥିବା ଦୁଇଟି କେନ୍ଦ୍ରରେ ମୋବାଇଲ ଜମା ଦେଇ ମନ୍ଦିରକୁ ପ୍ରବେଶ କରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ତେବେ ସୂଚନା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୋଟିଏ ଫୋନ୍ ରଖାଯିବ। ନମ୍ବର 2, ଆସିଲା ପୁଣି ସମସ୍ତ ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣ ସୁନା ମାଧ୍ୟମରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ମୋଦି ସରକାର ଆପଣଙ୍କ ପାଇଁ ଏକ ଉପହାର ଆଣୁଛନ୍ତି। ତେବେ ଚର୍ଚ୍ଚିତ ସରକାରୀ ଗୋଲ୍ଡ ବଣ୍ଡ SGB ଯୋଜନା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଦୁଇଟି ପର୍ଯ୍ୟାୟରେ ସରକାରୀ ଗୋଲ୍ଡ ବଣ୍ଡ ସ୍କିମ୍ ଜାରି କରିବ। ଏହି ଯୋଜନା ଗୁଡ଼ିକ ଡିସେମ୍ବର ଏବଂ ମାର୍ଚ୍ଚରେ ନିବେଶ ପାଇଁ ଖୋଲିବ। ତେବେ ରିପୋର୍ଟ ଅନୁସାରେ ଡିସେମ୍ବର 19ରୁ ଡିସେମ୍ବର 23 ପର୍ଯ୍ୟନ୍ତ ନିବେଶ କରିପାରିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ 6 ତାରିଖରୁ 10 ପର୍ଯ୍ୟନ୍ତ ନିବେଶର ସୁଯୋଗ ମିଳିବ, ଯାହାକି ଭାରତ ସରକାରଙ୍କ ପକ୍ଷରୁ ରିଜର୍ଭ ବ୍ୟାଙ୍କ ଏହି ବଣ୍ଡ ଜାରି କରିବ। ନମ୍ବର 3, କମିବ ତେଲ ଦର। ଘରୋଇ ଅଶୋଧିତ ତୈଳ ରପ୍ତାନୀରେ ୱିଣ୍ଡଫଲ୍ ଟିକସକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଟନ୍ ପିଛା 4900 ଟଙ୍କାରୁ 1700 ଟଙ୍କାକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଗୁରୁବାର ଦିନ ଏକ ବିବୃତ୍ତି ବିଜ୍ଞପ୍ତି ଜାରି କରାଯାଇଛି। ଏହା ବ୍ୟତୀତ ଟର୍ବାଇନ୍ ଇନ୍ଧନ ATF ଉପରେ ଟିକସ ଲିଟର ପିଛା 5ରୁ 1.5 ଟଙ୍କାକୁ ହ୍ରାସ କରାଯାଇଛି। ଏବଂ ଏବେ ବୈଜ୍ଞାନିକମାନେ ଏବେ ଆଶା ବ୍ୟକ୍ତ କରିଛନ୍ତି ଯେ ଯଥାଶୀଘ୍ର କମିବ ତେଲ ଦର, ଯାହାକି ସମସ୍ତ ଭାରତବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର କଥା ବୋଲି ସେମାନେ ସମସ୍ତଙ୍କୁ ଆଶା ବ୍ୟକ୍ତ କରିଛନ୍ତି। ନମ୍ବର 4, ସମସ୍ତ ବେକାରୀଙ୍କୁ ମିଳିବ 1500 ଟଙ୍କାର ଭତ୍ତା। ଦେଶରେ ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏପରି ସ୍ଥିତିରେ ଯୁବକଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ଏଥିପାଇଁ ସରକାର ଯୁବକଙ୍କୁ ବେକାରୀ ଭତ୍ତା ପ୍ରଦାନ କରିବେ। ନିକଟରେ ମଧ୍ୟପ୍ରଦେଶ ସରକାର ଏକ ଘୋଷଣା କରିଛନ୍ତି। ଯଦି ଆପଣ ଏହି ଯୋଜନାରେ ଫାଇଦା ନେବାକୁ ଚାହିଁବେ, ତେବେ ଏଥିପାଇଁ ଅନଲାଇନରେ ଆପଣମାନେ ଆବେଦନ କରିବାକୁ ପଡ଼ିବ। ଏହି ଯୋଜନାରେ ସରକାର ରାଜ୍ୟର ବେକାରୀଙ୍କୁ ମାସକୁ 1500 ଟଙ୍କା ପ୍ରଦାନ କରିବେ। ଏ ଭତ୍ତା 21ରୁ 35 ବର୍ଷ ବୟସର ଯୁବକଙ୍କୁ ମିଳିବ। ଯେ ପର୍ଯ୍ୟନ୍ତ ଜଣଙ୍କର ଚାକିରି ନାହିଁ, ସେ ପର୍ଯ୍ୟନ୍ତ ଏହି ଅର୍ଥ ପ୍ରଦାନ କରାଯିବ। ଏହି ଅର୍ଥ ବେକାର ଯୁବକଙ୍କୁ କିମ୍ବା ଯୁବତୀଙ୍କୁ ନିଜର ଚାକିରି ଖୋଜୁଥିବା ସହାୟତା କରିବ ବୋଲି କିମ୍ବା ନିଜର ପକେଟ ଖର୍ଚ୍ଚ ଚଳାଇବାକୁ ସାହାଯ୍ୟ କରିବ। ନମ୍ବର 5, ସମସ୍ତ ଖାଉଟିଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଉଚ୍ଚ ଦରଦାମ ସହ ସୁଝୁଥିବା ସମସ୍ତ ଖାଉଟିଙ୍କ ପାଇଁ ଖରାପ ଖବର, କାରଣ ଆସନ୍ତା ଜାନୁଆରୀ ମାସରେ ଦେଶରେ ଅଟା ଦର ଆହୁରି ମହଙ୍ଗା ହେବ। ଏହାର ମୁଖ୍ୟ କାରଣ ହେଉଛି ଆଗାମୀ ଦିନରେ ଗହମ ମୂଲ୍ୟ ଅହେତୁକ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଜାନୁଆରୀ ମାସରେ ଗହମ ଟନ୍ ପିଛା 2000 ଟଙ୍କା ବୃଦ୍ଧି ହୋଇପାରେ। ଘରୋଇ କ୍ଷେତ୍ରରେ ଷ୍ଟକ୍ରେ ଅଭାବ ଯୋଗୁଁ ଗହମ ମୂଲ୍ୟରେ ଏଭଳି ବୃଦ୍ଧି ଘଟିବାକୁ ଯାଉଛି, ଯାହାକି ରିପୋର୍ଟ ଅନୁସାରେ ଡିସେମ୍ବର ମାସରେ ଭାରତରେ ଗହମ ଷ୍ଟକ୍ 6 ବର୍ଷର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ସବୁଠାରୁ ଆଶଙ୍କାର ବିଷୟ ହେଉଛି ଯେ ଆଗାମୀ ଦିନରେ ଗହମର କୌଣସି ନୂତନ ଯୋଗାଣ ହେବାର ଯଥେଷ୍ଟ ସମ୍ଭାବନା ନାହିଁ। ଏହାକୁ ଦୃଷ୍ଟିରେ ରଖି କିମ୍ବା ସବୁକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଦେଶରେ ଗହମ ମୂଲ୍ୟରେ ବୃଦ୍ଧି ଦେଖାଦେଇପାରେ। ନମ୍ବର 6, ରେଳ ଯାତ୍ରୀଙ୍କ ପାଇଁ ଆସିଲା ନୂଆ ନିୟମ। ପ୍ରତିଦିନ ରେଳରେ ଲକ୍ଷ ଲକ୍ଷ ଯାତ୍ରା ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଏଥିସହିତ ରେଳରେ ଯାତ୍ରା କରିବା ଅତି ସହଜ ଏବଂ ଶସ୍ତା ହୋଇଥାଏ। ଲୋକମାନେ ଅନ୍ୟ ଭ୍ରମଣର ମାଧ୍ୟମ ଅପେକ୍ଷା କମ୍ ମୂଲ୍ୟରେ ଏଥିରେ ଅଧିକ ଦୂର ଯାତ୍ରା କରିଥାନ୍ତି। ଆମ ଦେଶର ଅଧିକାଂଶ ଲୋକଙ୍କ ପାଇଁ ରେଳରେ ଯାତ୍ରା କରିବା ବହୁତ ଶସ୍ତା। ତେବେ ନୂଆ ନିୟମ ଅନୁସାରେ ସଂରକ୍ଷିତ କୋଚରେ ଯାତ୍ରୀମାନେ କେବଳ ରାତି 10ଟାରୁ 6 ଘଣ୍ଟା ମଧ୍ୟରେ ଶୋଇପାରିବେ, ଯାହାଫଳରେ ଅନ୍ୟ ଲୋକମାନେ ଏହି ଯାତ୍ରା ସମୟରେ ବାକି ସିଟ୍ ବ୍ୟବହାର କରିପାରିବେ। ତେବେ ଶୋଇବା ସମୟ 1 ଘଣ୍ଟା କାମ କିମ୍ବା କମ୍ କରାଯାଇଥିଲା। ଯେତେବେଳେ ମଧ୍ୟମ ବର୍ଥର ଯାତ୍ରୀମାନେ ଉଠିବାକୁ ମନା କରନ୍ତି, ସେତେବେଳେ ସମସ୍ୟା ଉପୁଜେ। ଏପରି ସ୍ଥିତିରେ ନିମ୍ନ ବର୍ଥର ଲୋକମାନେ ଆରାମରେ ବସିପାରନ୍ତି ନାହିଁ। ଏପରି ସ୍ଥିତିରେ ଦିନରେ ମଧ୍ୟ ବର୍ଥ ଖୋଲାଯାଇ ପାରିବ ନାହିଁ। ନମ୍ବର 7, ପୁଣି ନବୀନ ନେଲେ ବଡ଼ ପଦକ୍ଷେପ। ଜଗତସିଂହପୁର ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 209 କୋଟି 54 ଲକ୍ଷ ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ବହୁ ପ୍ରତୀକ୍ଷିତ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10 ଶଯ୍ୟା ବିଶିଷ୍ଟ ଆଇସିୟୁ ଲୋକାର୍ପିତ କରିବା ସହ ଜଗତସିଂହପୁର, ବାଲିକୁଦା, ରଘୁନାଥପୁର ଏବଂ ତିର୍ତ୍ତୋଲ ବ୍ଲକ ମିଶନ ଶକ୍ତି ଗୃହକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି। ନମ୍ବର 8, ଯାନବାହନ କିଣୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଯାନ କ୍ରେତାଙ୍କୁ ସରକାର ପ୍ରୋତ୍ସାହନ ଯୋଗାଇ ଦେଉ ଆସୁଥିବା ବେଳେ ସେମାନେ ପାଉଥିବା ସବସିଡି ଅର୍ଥ ବିତରଣ ପ୍ରକ୍ରିୟାକୁ ଶୀଘ୍ର କରାଯିବା ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଇଭି ପୋର୍ଟାଲର ନବୀକରଣ କରାଯାଇଛି। ଏଥିପାଇଁ ବର୍ତ୍ତମାନ ଥିବା ଇଭି ଇଲେକ୍ଟ୍ରିକ୍ ପୋର୍ଟାଲରେ ଆବେଦନ ଗ୍ରହଣକୁ ସାମୟିକ ଭାବରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏହି ପୋର୍ଟାଲକୁ ଅଧିକ ବିକଶିତ କରାଯାଇଥିବା ବେଳେ ଆସନ୍ତା 25 ତାରିଖରୁ ଏହି ନୂତନ ରୂପରେ କାର୍ଯ୍ୟ କରିବ। ଏହି ପୋର୍ଟାଲରେ ଅଟୋ ସବସିଡି ଡିଷ୍ଟ୍ରିବ୍ୟୁସନ ବ୍ୟବସ୍ଥା ଉପଲବ୍ଧ ହେବ। ଫଳରେ ଇଲେକ୍ଟ୍ରିକ୍ ଯାନବାହନ କ୍ରେତାଙ୍କ ବ୍ୟାଙ୍କ ଜମା ଖାତାରୁ ସିଧାସଳଖ ସବସିଡି ବାବଦ ଅର୍ଥରାଶି ଯାହା ସରକାର ସ୍ଥିର କରିଛନ୍ତି ତାହା ସ୍ଥାନାନ୍ତର ହେବ। ନମ୍ବର 9, ସମସ୍ତ ଯୁକ୍ତ 2 ପିଲାଙ୍କ ପାଇଁ ପୁଣି ବଡ଼ ଖବର। ଯୁକ୍ତ 2 କଳା, ବାଣିଜ୍ୟ ଅପେକ୍ଷା ବିଜ୍ଞାନ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅଧିକ ଝାଳ ବୋହାଇଥାନ୍ତି। କଳା ଏବଂ ବାଣିଜ୍ୟରେ ପ୍ରାକ୍ଟିକାଲକୁ ବିଶେଷ ଗୁରୁତ୍ୱ ଦିଆଯାଉଥିବା ବେଳେ ବିଜ୍ଞାନ ପିଲାମାନେ ଉଭୟ ଥିଓରି ଏବଂ ପ୍ରାକ୍ଟିକାଲରେ ସମାନ ଭାବେ ପରିଶ୍ରମ କରିଥାନ୍ତି। ଅନ୍ୟପକ୍ଷରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ସ୍କୁଲରେ ପାଠ ପଢ଼ୁଥିବା ବେଳେ ଯୁକ୍ତ 2ରେ ବିଭିନ୍ନ କଲେଜରେ ସମାନ ଭାବେ ପାଠ ପଢ଼ିଥାନ୍ତି। ଏଥିପାଇଁ ଏହି ପ୍ରାକ୍ଟିକାଲ ପିଲାଙ୍କ ଲାଗି ଏକ ଆହ୍ୱାନ ସଦୃଶ ହୋଇଥାଏ। ତେବେ ଯୁକ୍ତ 2ରେ ପ୍ରାକ୍ଟିକାଲ ପାଇଁ ପିଲାମାନେ କିମ୍ବା ପିଲାଙ୍କ ଉପରେ ପଡ଼ୁଥିବା ଚାପକୁ କମାଇବା ପାଇଁ ସରକାରୀ ସ୍କୁଲ ସ୍ତରରୁ ଆରମ୍ଭ ହେବାକୁ ଯାଉଛି ଏକ ନୂତନ ଯୋଜନା। ଗଣଶିକ୍ଷା ବିଭାଗର ଯୋଜନା ଅନୁସାରେ ରାଜ୍ୟର ସମସ୍ତ ସେକେଣ୍ଡାରୀ ତଥା ମାଧ୍ୟମିକ ସ୍କୁଲଗୁଡ଼ିକରେ ବିଜ୍ଞାନ ଲାବୋରେଟୋରୀ ବାଧ୍ୟତାମୂଳକ କରାଯିବ। ଆସନ୍ତା ଶିକ୍ଷାବର୍ଷରୁ ଉଭୟ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ବିଜ୍ଞାନ ଲାବୋରେଟୋରୀ ବ୍ୟବସ୍ଥା ଯୋଗାଇ ଦିଆଯିବ। ନମ୍ବର 10, ପୁଣି ଅନୁଭବ ମହାନ୍ତିଙ୍କୁ ନେଇ ଆସିଲା ବଡ଼ ଖବର। ପୁଣି ଥରେ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି। ପୁଣି ଅନୁଭବଙ୍କୁ ଦିଲ୍ଲୀ ଫଟୋକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏମିତି କିଛି ଫଟୋ। ତେବେ ଫଟୋ ଭାଇରାଲ ପରେ ଫ୍ୟାନ୍ସଙ୍କ ମନରେ ପ୍ରଶ୍ନ, କ'ଣ ପୁଣି ବାହା ହେଲେ କି ଅନୁଭବ? ଅନୁଭବ ବର ବେଶରେ ଥିବାବେଳେ ବୋହୂ ବେଶରେ ଜଣେ ଯୁବତୀଙ୍କୁ ଦେଖିବାକୁ ମିଳିଛି। ଭାଇରାଲ ଫଟୋ ଏବଂ ଭିଡ଼ିଓକୁ ଏହା ଏକ ବିବାହ ଉତ୍ସବର ପରିବେଶ ଭଳି ମନେ ହେଉଛି। ଉତ୍ସବରେ ବହୁ ଲୋକଙ୍କୁ ଏକାଠି ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଫଟୋଟିକୁ ପୋଷ୍ଟ କରିଛନ୍ତି ଅନୁଭବଙ୍କ ଜଣେ ସାଙ୍ଗ। ଫଟୋ ଭାଇରାଲ ପରେ ଅନୁଭବଙ୍କୁ ଛୁଟିଛି ଶୁଭେଚ୍ଛା ବାର୍ତ୍ତା। ନମ୍ବର 11, ମାଲାମାଲ ହେବେ ଚାକିରିଆ। ନୂଆ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା ହେବାକୁ ଆଉ କେଇଦିନ ବାକିଟା ରହିଛି। ଆସନ୍ତା ଫେବୃଆରୀ 1, 2023ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦର ଦେଶର ସାଧାରଣ ବଜେଟ୍ ଉପସ୍ଥାପନା କରିବେ। ପ୍ରତ୍ୟେକ ଥର ପରି ଏଥର ବଜେଟରେ ଚାଷୀ ଏବଂ ଚାକିରିଆଙ୍କ ଆଶା ଅଧିକ ରହିଛି। ମୁଦ୍ରାସ୍ଫୀତିର ରେକର୍ଡ ସ୍ତର ମଧ୍ୟରେ ଅର୍ଥମନ୍ତ୍ରୀଙ୍କ ସାମ୍ନାରେ ଏଥର ବଜେଟ୍ ସମ୍ବନ୍ଧରେ ଅନେକ ଚ୍ୟାଲେଞ୍ଜ ରହିଛି ଏବଂ ଏହି ବଜେଟରେ ମାଲାମାଲ ହେବେ ଚାକିରିଆ ବୋଲି ଏବେ ଆଶଙ୍କା ପ୍ରକାଶ କରାଯାଉଛି। ଏ ଦିନ ଲୋକଙ୍କୁ ତିନିଟି ବଡ଼ ଗିଫ୍ଟ ଦେବେ ଅର୍ଥମନ୍ତ୍ରୀ ବୋଲି ସୂଚନା ରହିଛି। ନମ୍ବର 12, ଆସିଲା ବଜାରକୁ କର୍କଟ ଟୀକା। ପ୍ରଥମ ଥର ପାଇଁ ଏଭଳି କର୍କଟ ଟୀକା ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ଲୋକଙ୍କୁ କିମ୍ବା ରୋଗୀଙ୍କ ମୃତ୍ୟୁ ଆଶଙ୍କା 44% ହ୍ରାସ ପାଇଛି। ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ନୂତନ ଟୀକା କର୍କଟ ରୋଗର ଚିକିତ୍ସାରେ ଏକ ବଡ଼ ବିକଳ୍ପ ହୋଇପାରେ। ତେବେ ମଡର୍ଣ୍ଣା ଏବଂ ଫାଇଜର ଦ୍ୱାରା ମହାମାରୀ ଟୀକାର ଔଷଧ ତିଆରିରେ ବ୍ୟବହୃତ ଟେକ୍ନୋଲୋଜିରୁ ଏହି ଟୀକା ପ୍ରସ୍ତୁତ କରାଯାଇଛି। ଏହି ଟୀକାକରଣର ଦ୍ୱିତୀୟ ପର୍ଯ୍ୟାୟ ଏକ କିଟ୍ରୁଡା ଔଷଧ ସହିତ ମିଶ୍ରିତ ହୋଇଥିଲା। ଫଳାଫଳରେ ଏହା ସ୍ପଷ୍ଟ ହୋଇଛି ଯେ ଏହି କାରଣରୁ ଚର୍ମ କର୍କଟ କିମ୍ବା ମୃତ୍ୟୁ ଆଶଙ୍କାର 44% ହ୍ରାସ ଘଟିଛି। ନମ୍ବର 13, ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି, ଜାନୁଆରୀରୁ ଏହିସବୁ ବନ୍ଦ।
ଶୀତ ଦିନ ଆରମ୍ଭ ହୋଇଗଲାଣି। ଦିନକୁ ଦିନ ମଣିଷ ନିଜର ଦୈନନ୍ଦିନ ଜୀବନଶୈଳୀକୁ ସହଜ ଏବଂ ସରଳ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ତେବେ ବୈଜ୍ଞାନିକ ଜ୍ଞାନକୌଶଳରେ ନିର୍ମିତ ବିଦ୍ୟୁତ ଚାଳିତ ଉପକରଣ ଉପରେ ନିର୍ଭର କରୁଛି। ସେହିପରି ଶୀତ ଦିନରେ ସମସ୍ତେ ଶୀତରୁ ବଞ୍ଚିବା ପାଇଁ କିଛି ନା କିଛି ଯୋଗାଡ଼ କରିଥାନ୍ତି। ତେବେ ଶୀତ ଋତୁରେ ସମସ୍ତେ ଗରମ ପାଣି ବ୍ୟବହାର କରିବା ପାଇଁ ଚାହାନ୍ତି। ସେଥିପାଇଁ ସମସ୍ତେ ୱାଟର ହିଟର ବ୍ୟବହାର କରିବା ପାଇଁ ଚାହାନ୍ତି। ଦିନ ଆରମ୍ଭ ହେବା ମାତ୍ରେ ଇଲେକ୍ଟ୍ରିକ୍ ହିଟର ଚାହିଦା ବଢ଼ିଯାଏ। ତେବେ ଭାରତ ସରକାରଙ୍କ ଏବେ ବଡ଼ ନିଷ୍ପତ୍ତି, ଜାନୁଆରୀରୁ ବନ୍ଦ ହେବ ୱାନ୍ ଷ୍ଟାର ଥିବା ଇଲେକ୍ଟ୍ରିକ୍ ୱାଟର ହିଟର। ନମ୍ବର 14, ସମସ୍ତ ଗାଈ ଗୋରୁଙ୍କୁ ମିଳିବ ମାଗଣାରେ ଚର୍ମବିଣ୍ଡି ରୋଗର ପ୍ରତିଷେଧକ ଟୀକା। ରାଜ୍ୟରେ ଗୋମହିଷୀଙ୍କୁ ଦିଆଯାଉଥିବା ଚର୍ମବିଣ୍ଡି ରୋଗର ପ୍ରତିଷେଧକ ଟୀକା ମାଗଣାରେ ମିଳିବ। ଏନେଇ ରାଜ୍ୟ କୃଷି ଏବଂ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ଘୋଷଣା କରିଛନ୍ତି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର ଚର୍ମବିଣ୍ଡି ରୋଗର ପ୍ରତିଷେଧକ ପାଇଁ ଆଜି ପର୍ଯ୍ୟନ୍ତ 10,57,300 ଗୋରୁଙ୍କ ଟୀକାକରଣ କରାଯାଇଛି। 15 ଲକ୍ଷ ଡୋଜ୍ ଟୀକା ବିଭିନ୍ନ ପ୍ରାଣୀ ଚିକିତ୍ସା କେନ୍ଦ୍ର ଏବଂ ପ୍ରାଣୀଧନ କେନ୍ଦ୍ରକୁ ପଠାଯାଇଛି। ଯଥାଶୀଘ୍ର ଆଉ 27 ଲକ୍ଷ ଡୋଜ୍ ଟୀକା ପଠାଯିବ। ନମ୍ବର 15, ସରକାରଙ୍କ ବଡ଼ ନିଷ୍ପତ୍ତି, ଖୁବ୍ ଶୀଘ୍ର ବନ୍ଦ ହେବ ମାଗଣା ରାସନ। ଯଦି ଆପଣ ବି ସରକାରଙ୍କ ମାଗଣା ରାସନ ଯୋଜନାରେ ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏହି ଖବରଟି, ଯାହାକି ଯଥାଶୀଘ୍ର ବନ୍ଦ ହେବ ମାଗଣା ରାସନ। ତେବେ ବିଭାଗର କହିବା ଅନୁସାରେ ଏ ଯୋଜନାକୁ ନେଇ ଆଗକୁ ବଢ଼ାଇବାରେ ଅନେକ ଅସୁବିଧା ହୋଇପାରେ। ତେଣୁ ଏପରି ସ୍ଥିତିରେ ଗରିବଙ୍କ ପାଇଁ ହୋଇଥିବା ଏହି ଯୋଜନାକୁ ବହୁତ ଜଲ୍ଦି ବନ୍ଦ କରିହେବ ବୋଲି କିମ୍ବା କରିଦିଆଯାଏ ବୋଲି ଏବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି ଖବର। ଯଦି ଆପଣ ବି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଲାଭାର୍ଥୀ, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ସରକାର ଏହି ଯୋଜନାକୁ ନେଇ ବନ୍ଦ କରିବାର ସମ୍ଭାବନା ରହିଛି। ବିଭାଗର ନିଷ୍ପତ୍ତି ପରେ ସରକାର ଏହି ଯୋଜନାକୁ ନେଇ ବନ୍ଦ କରିବେ ବୋଲି ପ୍ଲାନିଂ ଚାଲିଛି। ନମ୍ବର 16, ସମସ୍ତ OBC ଜେନେରାଲକୁ ନେଇ ଆସିଲା ବଡ଼ ଖବର। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଏକ ନିରାଶାଜନକ ଖବର। ସରକାରୀ ଚାକିରିରେ ଅନ୍ୟ ପଛୁଆ ବର୍ଗ OBC ପ୍ରାର୍ଥୀଙ୍କ ସଂରକ୍ଷଣ ପ୍ରତିଶ୍ରୁତି ବୃଦ୍ଧି ହେବ ନାହିଁ। ଏନେଇ ସୁପ୍ରିମକୋର୍ଟରେ ଆଗତ ହୋଇଥିବା ଯାଚିକା ଖାରଜ କରାଯାଇଛି କିମ୍ବା ହୋଇଯାଇଛି। ସର୍ବୋଚ୍ଚ ଅଦାଲତଙ୍କ ଏହି ନିଷ୍ପତ୍ତି ପରେ ଏବେ ଅନେକ ଛାତ୍ରଛାତ୍ରୀ ପ୍ରଭାବିତ ହେବାର ସମ୍ଭାବନା ରହିଛି। ନମ୍ବର 17, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ଆଜି ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 162 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4 କୋଟି 46 ଲକ୍ଷକୁ ପହଞ୍ଚି ଯାଇଛି। ନମ୍ବର 18, ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି PM କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ପୁଣି 13ତମ କିସ୍ତି ଟଙ୍କା ସରକାର ଦେବାକୁ ଯାଉଛନ୍ତି। ସେଥିପାଇଁ ଯେଉଁମାନଙ୍କ ଡକୁମେଣ୍ଟ କିଛି ଏବେ ତ୍ରୁଟି ଅଛି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ଶୀଘ୍ର ସଂଶୋଧନ କରିନିଅନ୍ତୁ, ଯାହାକି ଯଥାଶୀଘ୍ର ପୁଣି ଏଥିରେ 13ତମ କିସ୍ତି ଟଙ୍କା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ଏବଂ ଆଉ ଗୋଟେ କଥା ଭାଇମାନେ, ଯେଉଁମାନେ ଏପର୍ଯ୍ୟନ୍ତ KYC ମଧ୍ୟ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ KYC କରିନିଅନ୍ତୁ, କାହିଁକିନା ଆପଣଙ୍କୁ ଯେଉଁ 13ତମ କିସ୍ତି ଟଙ୍କା ମିଳିବ, KYC ବିନା ଆପଣଙ୍କୁ ଟଙ୍କା ଆଦୌ ମିଳିପାରିବ ନାହିଁ। ତେଣୁକରି ଆପଣମାନେ ଶୀଘ୍ର ଏଥିରେ KYC କରିନିଅନ୍ତୁ।